ବିଜେପି ଶାସିତ ରାଜ୍ୟ ମଣିପୁରରେ ହିଂସା ଥମିବାର ନାଁ ନେଉନି। ବିଫଳ ହୋଇଛି କୁକି ଓ ମୈତେଇ ସମ୍ପ୍ରଦାୟ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଚାଲିଥିବା ଆଲୋଚନା। ହିଂସା ପାଇଁ ମଣିପୁରରେ ଗଡ଼ିଲାଣି ପୁଣି ତିନୋଟି ମୁଣ୍ଡ। ମେ 3 ତାରିଖରୁ ବର୍ତ୍ତମାନ ସୁଦ୍ଧା ଏହି ହିଂସା କାରଣରୁ ମୋଟ 105 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିସ୍ଥାପିତ ହେଲେଣି 40,000ରୁ ଅଧିକ ଲୋକ। ଏହାସହ ଶୁକ୍ରବାର ବିଳମ୍ବିତ ରାତିରେ ଜଣେ ବିଧାୟକ ଏସ୍ କେବିଙ୍କ ବାସଭବନ ଉପରକୁ ଗ୍ରେନେଡ୍ ମାଡ଼ କରିଛନ୍ତି ଦୁଇ ଉପଦ୍ରବୀ। ବିସ୍ଫୋରଣରେ ବିଧାୟକଙ୍କ ଘରର ସାମ୍ନା ଭାଗ କ୍ଷତିଗ୍ରସ୍ତ ହୋଇଥିବା ବେଳେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ଏନେଇ ମଣିପୁର ହିଂସା ଘଟଣାରେ 6ଟି ମାମଲା ରୁଜୁ କରିଛି ସିବିଆଇ ଏବଂ ମାମଲାର ତଦନ୍ତ ପାଇଁ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି। ସୂଚନା ମୁତାବକ, ଗତ ମାସରେ ମଣିପୁରରେ ହିଂସା ହେବା ପରଠାରୁ ଏଯାବତ୍ 3700ରୁ ଅଧିକ ଏତଲା ରୁଜୁ ହୋଇଛି, ହେଲେ କୌଣସି ସୁଫଳ ମିଳିନାହିଁ। ମଣିପୁର ହିଂସା ଆରମ୍ଭ ହେବାର ଦୀର୍ଘ 27 ଦିନ ପରେ ତିନିଦିନିଆ ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିବା ସହ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ହେଲେ ସେତେବେଳକୁ ସ୍ଥିତି ଅଣାୟତ୍ତ ହୋଇଥିଲା। ଆଉ ଏବେ ଗୋଟେ ପରେ ଗୋଟେ ଆଲୋଚନା ବିଫଳ ହେଉଛି। କର୍ଣ୍ଣାଟକ ନିର୍ବାଚନରେ ନମାତି ଡବଲ ଇଞ୍ଜିନ୍ ସରକାରର ଦ୍ୱାହି ଦେଉଥିବା କେନ୍ଦ୍ରର ବିଜେପି ସରକାର ତାଙ୍କର ସେକେଣ୍ଡ ଇଞ୍ଜିନ୍ ଅର୍ଥାତ୍ ମଣିପୁରର ସ୍ଥିତି ଉପରେ ଦୃଷ୍ଟି ଦେଇଥିଲେ ଆଉ ଉଚିତ ପଦକ୍ଷେପ ନେଇଥିଲେ ବୋଧହୁଏ ରାଜ୍ୟରେ ଶାନ୍ତି ସ୍ଥାପନ ହୋଇପାରିଥାନ୍ତା। Bureau report, news Adda Odisha.